ବିଜୁ ଜନତା ଦଳ ସରକାର ଯେତେବେଳେ ଚାଲିଥିଲା, ବ୍ୟାପକ ଦୁର୍ନୀତି ଚାଲୁଥିଲା, ହରିଲୁଟ୍ ଚାଲୁଥିଲା। ଏକଥା ବିଜୁ ଜନତା ଦଳର ପୂର୍ବତନ ସାଂସଦ, ରାଜ୍ୟସଭାର ପୂର୍ବତନ ସାଂସଦ, ଯିଏକି ଆଜି ରାଜ୍ୟସଭାରୁ ଇସ୍ତଫା ଦେବା ପରେ ଭାରତୀୟ ଜନତା ପାର୍ଟିର ଶିବିରରେ ସାମିଲ ହୋଇଛନ୍ତି, କଳାହାଣ୍ଡିର ସାଂସଦ ସୁଜିତ କୁମାର ଏକଥା କହିଛନ୍ତି ଏବଂ ଅନ୍ୟ କିଛି ଖୁଲାସା ବି କରିଛନ୍ତି, ଯେମିତି ସରକାରରେ ଅନେକ କିଛି ଦୁର୍ନୀତି, ଟେଣ୍ଡର ଫିକ୍ସିଂ, ଛତୁଆ ଏବଂ ତା ସହିତ ଆମେ ଯଦି ଦେଖିବା ଅନ୍ୟାନ୍ୟ ବିଭିନ୍ନ ପ୍ରସଙ୍ଗରେ ବଡ଼ ଦୁର୍ନୀତି ଚାଲୁଥିଲା, ଯାହାର ପର୍ଦ୍ଦାଫାଶ ପରବର୍ତ୍ତୀ ସମୟରେ ହେବ। ଏବଂ ନେତାଙ୍କୁ ସେ ଜଣାଇବା ପାଇଁ ବାରମ୍ବାର ଚେଷ୍ଟା କରିଛନ୍ତି, ବାରମ୍ବାର ଏକଥା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ କୋଉ କୋଉ ଜାଗାରେ ସମସ୍ୟା ରହୁଛି ବା କୋଉ କୋଉ ଜାଗାରେ ଦୁର୍ନୀତି ହେଉଛି, କିନ୍ତୁ ତାଙ୍କ କଥା ଶୁଣାଗଲାନି। ଏବଂ ବିଗତ 1.5ରୁ 2 ବର୍ଷ ହେଲାଣି ତାଙ୍କୁ କୋଣଠେସା କରି ରଖାଯାଇଥିଲା, କୌଣସି କାର୍ଯ୍ୟରେ ସାମିଲ କରାଯାଉନଥିଲା ଏବଂ ଦଳ ତାଙ୍କୁ ବ୍ୟବହାର ହିଁ କରୁନଥିଲା, ସିଷ୍ଟମେଟିକଲି ତାଙ୍କୁ ସାଇଡଲାଇନ୍ କରିଦିଆଯାଇଥିଲା ବୋଲି କହିଛନ୍ତି ସୁଜିତ କୁମାର। ଏବଂ ପରବର୍ତ୍ତୀ ସମୟରେ ଯେଉଁ ସବୁ ଦୁର୍ନୀତି ହେଇଛି ତାର ବି ପର୍ଦ୍ଦାଫାଶ ହେବ। ତାଙ୍କୁ ଗୋଲାମୀ କରିବା ପାଇଁ, ଖୁସାମତ କରିବା ପାଇଁ, ମୁଣ୍ଡିଆ ମାରିବା ପାଇଁ, ଛତ୍ରଛାୟା ତଳେ ରହିବା ପାଇଁ ପ୍ରକାରାନ୍ତରେ କୁହାଯାଉଥିଲା। ଯଦିଓ ସିଧାସଳଖ ଭାବରେ କୁହାଯାଇ ସିଧାସଳଖ ଭାବରେ ତାଙ୍କୁ କେହି ଧମକ ଦେଇନାହାନ୍ତି, କିନ୍ତୁ ପ୍ରକାରାନ୍ତରେ ଧମକ ଦେଇଛନ୍ତି କଥା ସେ କହିଛନ୍ତି ସୁଜିତ କୁମାର। ପରବର୍ତ୍ତୀ ସମୟରେ ସେ ୟାର ବି ଖୁଲାସା କରିବେ। ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ସୁଜିତ କହିଛନ୍ତି ଯେ ସୁପ୍ରିମୋଙ୍କ ତାଙ୍କର ଯେତେବେଳେ ସେ ଇସ୍ତଫା ଦେଇଥିଲେ, ସେ କଥା କହିଛନ୍ତି ଯେ ବିଜୁ ଜନତା ଦଳ ତାଙ୍କୁ ସୁଯୋଗ ଦେଇଥିଲା, ନବୀନ ପଟ୍ଟନାୟକ ସୁଯୋଗ ଦେଇଥିଲେ, ସେଥିପାଇଁ ତାଙ୍କ ପାଖରେ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। କିନ୍ତୁ ଅନ୍ୟପଟେ ଦେଖିଲେ ତାଙ୍କୁ ଦଳ ଭିତରେ ଯେଉଁ କୋଣଠେସା କରାଯାଇଥିଲା ତାକୁ ନେଇ ସେ ଆଉ ସହି ପାରିଲେନି। ଯେତେବେଳେ ସହ୍ୟ କରିବାର ସୀମା ଟପି ଯାଇଥିଲା, ଲଙ୍ଘି ଯାଇଥିଲା, ସେବେ ସେ ଇସ୍ତଫା ଦେଇଛନ୍ତି। ଏବଂ ଏକଥା ବି କହିଛନ୍ତି, ଇସ୍ତଫା ମୁଁ ଆଗ ପଠେଇଥିଲି, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ମୋତେ କହୁଛି ଯେ ମୋତେ ଏକ୍ସପେଲ କରିଦିଆଗଲା ଦଳ ବିରୋଧୀ କାର୍ଯ୍ୟ ପାଇଁ, ଏହା ଗୋଟେ ହାସ୍ୟାସ୍ପଦ କଥା ବୋଲି ସୁଜିତ କୁମାର କହିଛନ୍ତି। ଅକ୍ଷୟ ସାହୁ ଏବଂ ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହିଛନ୍ତି। ମନୋରଞ୍ଜନ, ଯାହା ସବୁ ସୁଜିତ କହିଲେ ଏବଂ ଯୋଉ ବାଟରେ ବର୍ତ୍ତମାନ ସେ ଚାଲିବା ଆରମ୍ଭ କରିଛନ୍ତି, ଯେମିତି ଭାରତୀୟ ଜନତା ପାର୍ଟିର ଶିବିରକୁ ସେ ଆସିଲେ ବର୍ତ୍ତମାନ, ଇଏ ଠିକ୍ ସେଇ ବାଟ ଯାହାକୁ ଏଇ କିଛି ମାସ ତଳେ ମମତା ମହନ୍ତ ବି କରି ଦେଖେଇଥିଲେ, ସମାନ ବାଟରେ ସେ ଚାଲୁଛନ୍ତି। ମମତା ତ ଆଉ ପାଦେ ଆଗକୁ ଯାଇ ନା ବି କହିଦେଇଥିଲେ, ତାଙ୍କୁ ଧମକ ଦିଆଯାଉଥିଲା ସିଧାସଳଖ ଭାବରେ ଯେ ଇଲେକ୍ସନ ପରେ ଆପଣଙ୍କର ଆଉ ସ୍ଥାନ ନାହିଁ, ଦରକାର ପଡ଼ିଲେ ଆମେ ବାହାର କରିଦେବୁ। କିନ୍ତୁ ବର୍ତ୍ତମାନ ସମୟରେ ଯଦିଓ ନାଁ ନେଇ ନାହାନ୍ତି, କିନ୍ତୁ ଇଙ୍ଗିତ ସେଇ ଆଡ଼କୁ କରାଯାଉଛି ସୁଜିତ କୁମାରଙ୍କ ତରଫରୁ। ଏବଂ ପୂର୍ବରୁ ବି ଶୁଣିବା ପାଇଁ ମିଳୁଥିଲା କେବଳ ମମତା ଏବଂ ସୁଜିତଙ୍କ ପାଖରେ କଥା ସରୁନି, ଏ ତାଲିକା ଆଗକୁ ଆହୁରି ଲମ୍ବିବ।
ସୁନନ୍ଦନ, ଦେଖନ୍ତୁ, ମମତା ମହନ୍ତ ପୁରା ନାଉନ୍ ନେଇକି କହିଥିଲେ, ଇଏ ପ୍ରୋନାଉନ୍ ନେଇକି କଲେ। କାରଣ ନାଁ ନେଇଗଲେ, ଥରେ ନାଉନ୍ ବ୍ୟବହାର ହେଲେ ଆପଣ ରିଲେଟେଡଲି ପ୍ରୋନାଉନ୍ ନେଇକି ବି କହିପାରିବେ, ଯାହା ସୁଜିତ କୁମାରଙ୍କୁ ବେଶ ଜଣା। କାରଣ ସୁଜିତ କୁମାର ବିଦେଶରେ ପାଠ ପଢିଛନ୍ତି ଏବଂ ବେଶ ସେ ଜାଣିଛନ୍ତି କୋଉ କଥା କୋଉ ଜାଗାରେ କହିଲେ କାହାକୁ ବାଜିବ। ବୋଧେ ସେଇଥିପାଇଁ ସୁଜିତ କୁମାର ପ୍ରୋନାଉନ୍ ବ୍ୟବହାର କରିକି ନାଉନଙ୍କ ସମ୍ପର୍କରେ କହିଛନ୍ତି। ଏବଂ ଆପଣ ଯେମିତି କହୁଥିଲେ ସୁଜିତ କୁମାର କଣଠେସା ହେଇଥିଲେ, ମୋର କିନ୍ତୁ ମନେ ଅଛି 2019 ନିର୍ବାଚନ ସରିଲା ପରେ ସୁଜିତ କୁମାର ହଠାତ୍ କ୍ଷମତାଶାଳୀ ମଧ୍ୟ ଥିଲେ। ସୁଜିତ କୁମାରକୁ କଣ୍ଟାବାଞ୍ଜିର ଅନେକ ନେତା ଯାଇକି ରିପୋର୍ଟ କରୁଥିଲେ। ତାପରେ ସୁଜିତ କୁମାର ରାଜ୍ୟସଭାକୁ ଗଲେ ଏବଂ ରାଜ୍ୟସଭାକୁ ଗଲା ପରେ ହୁଏତ ସେ ବିଜେଡିର ଅଧିକ ଗୁମରକୁ ଅତି ନିକଟରୁ ଦେଖିଥିବେ, ପ୍ରକ୍ରିୟାକୁ ଅଧିକ ପାଖରୁ ଦେଖିଥିବେ ଏବଂ ସେ ପ୍ରକ୍ରିୟା ଦେଖିଲା ପରେ କିଛି ସେ ଯାହା କହୁଛନ୍ତି ଯାଇକି ସୁପ୍ରିମୋଙ୍କୁ ଜଣେଇଛନ୍ତି। ଏ ନେଇକି ଆପଣ ଦେଖନ୍ତୁ, ଯେତିକି ନେତା ମଧ୍ୟ ନିର୍ବାଚନ ପୂର୍ବରୁ ହଉ କି ପରେ ଇସ୍ତଫା ଦେଇଛନ୍ତି, ସମସ୍ତେ କହୁଛନ୍ତି ଆମେ ସୁପ୍ରିମୋଙ୍କୁ ଜଣେଇଥିଲୁ। ତ ଏଇଠି ଜଣାପଡୁଛି ତାହେଲେ ଦଳ କିଏ ପରିଚାଳନା କରୁଥିଲା? ଯଦି ସବୁ ନେତା ଯାଇକି ସୁପ୍ରିମୋଙ୍କୁ ଜଣେଇଥିଲେ, ସୁପ୍ରିମୋଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲେ ଏବଂ ସୁପ୍ରିମୋଙ୍କୁ ଏ କଥା କହିଥିଲେ, ତାହେଲେ ଦଳ କିଏ ଚଳାଉଥିଲା? କଣ ସୁପ୍ରିମୋ କିଛି ଜାଣିନଥିଲେ କି? ସୁଜିତ କୁମାର ଭଳିଆ ଲୋକ ଯିଏ ବିଜେଡିର ଗୋଟେ ସମୟ ଥିଲା ନୀତି ନିର୍ଦ୍ଧାରଣ କରୁଥିଲେ, ସେଇଥିପାଇଁ ତ ବିଦେଶରେ ପାଠ ପଢିକି ସେ ବିଜେଡି ପାଇଁ କାମ କରିବା ପାଇଁ ଓଡ଼ିଶା ଆସିଥିଲେ ଏବଂ ତାଙ୍କୁ ବିଜେଡି ରାଜ୍ୟସଭାକୁ ପଠାଇଥିଲା। ବିଜେଡିର ନୀତି ନିର୍ଦ୍ଧାରଣ କରୁଥିଲେ ଏବଂ ବିଜେଡିର ନୀତି ନିର୍ଦ୍ଧାରକଙ୍କର ଯଦି ଇଏ ବିସ୍ଫୋରକ ବୟାନ, ତାହେଲେ ସୁନନ୍ଦନ ଅନୁମାନ କରନ୍ତୁ ସିଏ ଘରଟି, ବିଜେଡି ଘରଟି ଆଗକୁ ତାସ ଭଳିଆ ଭୁଷୁଡି ପଡିବନି ତ? କାରଣ ସୁଜିତ କୁମାର ଏତେ ତାଙ୍କର ବିଜେଡି ପ୍ରତି ତାଙ୍କର ଆନୁଗତ୍ୟ ଥିଲା ଯେ ବିଦେଶରୁ ସେ ଚାଲି ଆସିଥିଲେ ବିଜେଡି ପାଇଁ ନୀତି ନିର୍ଦ୍ଧାରଣ କରିବା ପାଇଁ ଏବଂ ସେ ରାଜ୍ୟସଭାକୁ ଯାଇଥିଲେ। କଳାହାଣ୍ଡିରେ ମୁଁ ତାଙ୍କ ସହିତ ଅନେକ ଥର କଥା ହେଇଛି। ସେ ଅନେକ ବାଦ ବିବାଦ ଭିତରେ ମଧ୍ୟ ପଡନ୍ତି ନାହିଁ। ସେ ସିଧାସଳଖ ସମସ୍ତଙ୍କ ସହିତ ସ୍ପଷ୍ଟ ଭାବରେ କଥା ହୁଅନ୍ତି। ଏବଂ ଯେମିତି ଅକ୍ଷୟ ସାହୁ କହୁଥିଲେ ଯେ କଳାହାଣ୍ଡିରେ ପର୍ଯ୍ୟାପ୍ତ ପରିମାଣର ଟଙ୍କା ଖର୍ଚ୍ଚ କରାଯାଇଛି, ହଁ, କଳାହାଣ୍ଡିକୁ ମଡେଲ କରାଯାଉଥିଲା ଏବଂ ଗୋଟିଏ ମଧ୍ୟ କୋଭିଡ ପରେ ପରେ ମୁଖ୍ୟମନ୍ତ୍ରୀ ପ୍ରଥମ ଯେତେବେଳେ ଘରୁ ବାହାରିଥିଲେ, କଳାହାଣ୍ଡି ଗସ୍ତ କରିଥିଲେ ଏବଂ ସେହି ସମୟରେ ସୁଜିତ କୁମାର ସବୁ କିଛି ଆୟୋଜନ କରିଥିଲେ। କାରଣ ସେତେବେଳେ ପ୍ରୋଜେକ୍ଟ କରାଯାଇଥିଲା ଯେ ସେ ଦିନର ଭୂକର ଭୂଗୋଳ ଆଜି ଶସ୍ୟ ଶ୍ୟାମଳା। କିନ୍ତୁ ସେ ଭୂକର ଭୂଗୋଳରେ ଶସ୍ୟ ଶ୍ୟାମଳା କରିବା ଭିତରେ ଯେ ଏତେ ଦୁର୍ନୀତି ଅଛି, ଦୁର୍ନୀତିର ଚିଠା ଏତେ ଲମ୍ବା, ଯାହା ସୁଜିତ କୁମାର କହୁଛନ୍ତି। ଏବଂ ସୁଜିତ କୁମାର ଯାହା କହୁଛନ୍ତି ଯେ ଛତୁଆ, ଡାଲି, ବାଲି, ଇଏ ତ ପ୍ରତ୍ୟେକ ଦିନ ଖବର ହୁଏ। ଏବେ ସୁଜିତ କୁମାର କହିଲା ପରେ ଜଣାପଡୁଛି ଯେ କଣ ପାଇଁ କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଯଦି ରାଜ୍ୟ ସରକାର ସୁଜିତ କୁମାରଙ୍କ ଏ ବୟାନକୁ ନେଇକି ଅଧିକ ତଦନ୍ତ କରିବେ, ସୁଜିତ କୁମାରଙ୍କୁ ଚେହେରା କହିବାର ଦରକାର ନାହିଁ, ଚେହେରା ଆପେ ଆପେ ସାମ୍ନାକୁ ଆସିଯିବେ ଯେ କିଏ କିଏ ସମ୍ପୃକ୍ତ ଥିଲେ। ବିଜୁ ଏକ୍ସପ୍ରେସ ୱେରେ ବରଗଡ଼ରୁ କଳାହାଣ୍ଡି ପର୍ଯ୍ୟନ୍ତ ଟେଣ୍ଡର ଫିକ୍ସିଂରେ କିଏ କିଏ ସମ୍ପୃକ୍ତ ଥିଲେ, ଛତୁଆ ଦୁର୍ନୀତିରେ କିଏ କିଏ ସମ୍ପୃକ୍ତ ଥିଲେ, ଆଦିବାସୀ ଜମିକୁ ମାନେ ତାର କିସମ ବଦଳାଇ କରି କିଏ ବିକ୍ରି କରୁଥିଲେ, ଏକର ଏକର ଜମି କୋଉ ରାଜନେତା ମାନେ ସମ୍ପୃକ୍ତ ଅଛନ୍ତି, ଯାହା ସୁଜିତ କୁମାର କହୁଛନ୍ତି। ଏବଂ ଇଏ କଳାହାଣ୍ଡିରେ ପ୍ରତିଦିନର ଚର୍ଚ୍ଚାର ବିଷୟ, ତାକୁ ହିଁ ସୁଜିତ କୁମାର କହୁଛନ୍ତି।